ଜୟ ହିନ୍ଦ ଫ୍ରେଣ୍ଡ, ସମସ୍ତଙ୍କୁ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, SSC GDକୁ ନେଇକି ବହୁତ ଜଣଙ୍କର ବହୁତ ଗୁଡ଼ାଏ ଡାଉଟ୍ ଆସୁଥିଲା, ଯେମିତିକି ଆପଣମାନଙ୍କର ବିଶେଷ କରି କଟ୍ ଅଫ୍ ମାର୍କକୁ ନେଇକି। ତ ଆପଣମାନଙ୍କୁ ମୁଁ ଆଜିର ଭିଡ଼ିଓରେ ପୁରା ଡିଟେଲ୍ସରେ କହିବି ଯେ ପ୍ରିଭିୟସ୍ ଇୟର୍ରେ ଆପଣମାନଙ୍କର କେତେ ପୋଷ୍ଟ ବାହାରିଥିଲା, ଏଇଥର କେତେ ପୋଷ୍ଟ ବାହାରିଛି, ପ୍ରିଭିୟସ୍ ଇୟର୍ରେ ଆପଣମାନଙ୍କର କେତେ ମାର୍କ ରଖିକି ପିଲାମାନେ ଫିଜିକାଲ୍ ଦେବା ପାଇଁ ଯାଇଥିଲେ, ଏଇଥର ଆପଣମାନେ କେତେ ମାର୍କ ରଖିଲେ ଫିଜିକାଲ୍ ଦେବା ପାଇଁ ଯାଇପାରିବେ, ଫାଇନାଲ୍ ଆପଣମାନଙ୍କର କଟ୍ ଅଫ୍ କେତେ ମାର୍କ ଯିବ, ଓଡ଼ିଶାରେ ଏବେ ଏଇଥର କେତେ ପୋଷ୍ଟ ବାହାରିଛି ଏବଂ ଏଇଥିରେ କେତେ ପିଲାଙ୍କୁ ସିଏ ଫିଜିକାଲ୍ ଦେବା ପାଇଁ ଡାକିବ, କେତେ ମାର୍କ ରଖିଲେ ଆପଣମାନେ ରିଟିନ୍ରେ କ୍ୱାଲିଫାଏ କରିପାରିବେ, ପୁରା ଡିଟେଲ୍ସ A to Z। ଆପଣମାନଙ୍କର ଯେତେ ସାରା ଡାଉଟ୍ ରହୁଥିଲା, ଯେତେ ସାରା କ୍ୱେଶ୍ଚିନ୍ ଆସୁଥିଲା, ସବୁ ଡାଉଟ୍ ଆପଣମାନେ କ୍ଲିୟର ହେଇପାରିବେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ କରନ୍ତୁ। ଟେଲିଗ୍ରାମରେ ଯଦି ଜଏନ୍ ହେଇନାହାନ୍ତି, ଟେଲିଗ୍ରାମରେ ମଧ୍ୟ ଜଏନ୍ ହେଇଯାଆନ୍ତୁ। ସବୁ ପ୍ରକାର PDF ଆପଣମାନେ ଟେଲିଗ୍ରାମରୁ ଡାଉନଲୋଡ଼ କରିକି ଦେଖିପାରିବେ। ତ ଫ୍ରେଣ୍ଡସ୍, ପ୍ରଥମେ ଜାଣିବା ଯେ ଏଇ ଯେଉଁ ପ୍ରିଭିୟସ୍ ଇୟର୍ ଆଉ ଏଇଥର କ'ଣ କ'ଣ ସବୁ ଡିଫରେନ୍ସ ରହିଛି। ଆପଣମାନେ ଜାଣିଛନ୍ତି, ପ୍ରିଭିୟସ୍ ଇୟର୍ରେ ଆପଣମାନଙ୍କର 100ଟି କ୍ୱେଶ୍ଚିନ୍ ଆସିଥିଲା, 100 ମାର୍କ, 90 ମିନିଟ୍ର ଟାଇମ୍ ରହିଥିଲା। କିନ୍ତୁ ଏଇଥର ଆପଣମାନଙ୍କର 80ଟି କ୍ୱେଶ୍ଚିନ୍, 160 ମାର୍କ, ଆପଣମାନଙ୍କୁ 60 ମିନିଟ୍ର ଟାଇମ୍ ଦିଆଯାଇଛି। ତା ମାନେ ଆପଣମାନଙ୍କର ଗୋଟେ କ୍ୱେଶ୍ଚିନ୍କୁ 2 ମାର୍କ କରିଦିଆଯାଇଛି। ମାଇନସ୍ ମାର୍କିଂ ମଧ୍ୟ ଆପଣମାନଙ୍କର ରହିଛି 0.50। ତାପରେ ଦେଖନ୍ତୁ ଯେ ପ୍ରିଭିୟସ୍ ଇୟର୍ରେ ଆପଣମାନଙ୍କର 25,000 ପ୍ଲସ୍ ପୋଷ୍ଟ ବାହାରିଥିଲା, କିନ୍ତୁ ଏଇଥର ଆପଣମାନଙ୍କର 46,000 ପୋଷ୍ଟ ବାହାରିଛି, 46,000 ପ୍ଲସ୍ ପୋଷ୍ଟ ବାହାରିଛି। ତାମାନେ ପୋଷ୍ଟରେ ଆପଣମାନେ ଯଦି ଦେଖିବା ପାଇଁ ଯିବେ ଅଲ୍ ଇଣ୍ଡିଆ, ତାହେଲେ ପାଖାପାଖି 80% ପୋଷ୍ଟ ଏଇଥର ଏକ୍ସଟ୍ରା ବାହାରିଛି, ଯେଉଁଟାକି ବହୁତ ବଡ଼ କଥା। ଏବଂ ପୂର୍ବ ବର୍ଷ ଅପେକ୍ଷା ଏଇ ବର୍ଷ କମ୍ ପିଲା ଫର୍ମ ଆପ୍ଲାଏ କରିଛନ୍ତି SSC GDରେ। ତାପରେ ଆପଣମାନଙ୍କର ଏକ୍ଜାମ୍ ସରିଲା ପରେ ସିଏ ଆଡ଼ଭର୍ଟାଇଜମେଣ୍ଟରେ ମଧ୍ୟ କହିଛି ଯେ ଆପଣମାନଙ୍କର ରିଟିନ୍ କ୍ୱାଲିଫାଏ କରିବା ପାଇଁ UR category ପାଇଁ ଆପଣମାନଙ୍କୁ 30%ର ମାର୍କ ରଖିବାକୁ ପଡ଼ିବ। 30% ମାନେ ହେଇଗଲା ଆପଣମାନଙ୍କର 48 ମାର୍କ ଯଦି ଏବଭ ମାର୍କ ରଖିଛନ୍ତି, ଆପଣମାନେ ରିଟିନ୍ କ୍ୱାଲିଫାଏ କରିବେ। ତା ବାଦ ଆପଣମାନଙ୍କର OBC ଏବଂ EWS ପାଇଁ 25%, 25% ମାନେ ଆପଣମାନଙ୍କର 40 ମାର୍କରୁ ଅଧିକ ରଖିଥିବା ଦରକାର। ତା ବାଦ ରହିଲା ଆପଣମାନଙ୍କର SC ST। SC ST ପାଇଁ ଆପଣମାନଙ୍କର 20%, ଯେଉଁଟାକି ରହିଯାଉଛି ପାଖାପାଖି ଆପଣମାନଙ୍କର 32 ମାର୍କରୁ ଏବଭ ଥିଲେ ଆପଣମାନେ ରିଟିନ୍ କ୍ୱାଲିଫାଏ କରିପାରିବେ। ତାପରେ ଜାଣିବା ଏଇଥିରେ ଆମର ଓଡ଼ିଶାରେ କେତେ ପୋଷ୍ଟ ବାହାରିଛି। ଓଡ଼ିଶାରେ ଦେଖନ୍ତୁ, ଆପଣମାନଙ୍କର 10ଟା ନକ୍ସଲାଇଟ୍ ଜିଲ୍ଲା ରହିଛି, ଆଉ ବାକି ରହିଲା 20ଟା ହେଉଛି ଆପଣଙ୍କର ଜେନେରାଲ ଡିଷ୍ଟ୍ରିକ୍ଟ ରହିଛି। ତ ନକ୍ସଲାଇଟ୍ ଏରିଆରେ ଆପଣମାନଙ୍କ ପାଖାପାଖି 888ଟା ପୋଷ୍ଟ ବାହାରିଛି ଆମର କେଉଁଠି ନା ନକ୍ସଲାଇଟ୍ ଏରିଆରେ। ତା ବାଦ ରହିଲା ଆମର ଯେଉଁ ଜେନେରାଲ ଡିଷ୍ଟ୍ରିକ୍ଟ ରହିଛି, ଜେନେରାଲ ଡିଷ୍ଟ୍ରିକ୍ଟରେ 700 ପ୍ଲସ୍ ପୋଷ୍ଟ ରହିଛି। ତ ଏଇଥିରେ ଦେଖନ୍ତୁ, ପୋଷ୍ଟ ପାଖାପାଖି 100ଟା ଆମର କେଉଁଠି ନକ୍ସଲାଇଟ୍ ଏରିଆରେ, 10ଟା ଜିଲ୍ଲାରେ ନକ୍ସଲାଇଟ୍ ଏରିଆରେ 100ଟା ପ୍ଲସ୍ ପୋଷ୍ଟ ରହିଛି ଏକ୍ସଟ୍ରା, ଯାହାକି ଆପଣମାନଙ୍କର ଦେଖନ୍ତୁ ଜେନେରାଲ ଅପେକ୍ଷା ନକ୍ସଲାଇଟ୍ରେ ବହୁତ କମ୍ ମାର୍କ ଯିବ। ନକ୍ସଲାଇଟ୍ ଏରିଆ ପିଲା ଯେଉଁମାନେ ବି ଅଛନ୍ତି, ଯଦି ଆପଣମାନଙ୍କର କମ୍ ମାର୍କ ମଧ୍ୟ ରହୁଛି, ତାହେଲେ ମଧ୍ୟ ଆପଣମାନେ ଚାକିରି ପାଇବାର 80ରୁ 90% ଚାନ୍ସ ବଢ଼ିଯାଉଛି। ତାପରେ ଦେଖନ୍ତୁ, ଏଇଥିରେ ଆପଣମାନଙ୍କର ଓଡ଼ିଶା ପାଇଁ ରହିଛି 1660 ପୋଷ୍ଟ, ଯେଉଁଥିରେ କି ସିଏ 8 ଗୁଣା ପିଲାଙ୍କୁ ଫିଜିକାଲ ପାଇଁ ଡାକିବ। ୟା ପୂର୍ବଥର କେତେ ପିଲାଙ୍କୁ ଡାକୁଥିଲା ନା ୟା ପୂର୍ବଥର 12 ଗୁଣା ପିଲାଙ୍କୁ ଫିଜିକାଲ ଦେବା ପାଇଁ ଡାକିଥିଲା, କିନ୍ତୁ ଏଇଥର ଆପଣମାନଙ୍କର 8 ଗୁଣା ପିଲାଙ୍କୁ ଫିଜିକାଲ ଦେବା ପାଇଁ ଡାକିବ। 1660 ଗୁଣନ 8, ପାଖାପାଖି ଆପଣମାନଙ୍କର 13,000 ପ୍ଲସ୍ ପୋଷ୍ଟ ପିଲା ଆପଣମାନେ ଫିଜିକାଲ ଦେବା ପାଇଁ ଯିବେ। କାହିଁକି ନା ପୂର୍ବଥର 12 ଗୁଣା ନେଉଥିଲା, ଯେହେତୁ ସିଏ ଦେଖିଲା ଯେ ବହୁତ ପିଲା ଫିଜିକାଲ ଦେବା ପାଇଁ ଆଉଛନ୍ତି, ଯାହାକି ଜରୁରତ ନାହିଁ, ତ ସେ ସେଇଥିପାଇଁ ଟିକେ କମ୍ କରିଦେଇଛି। ଆପଣମାନଙ୍କର 8 ଗୁଣା ପିଲାଙ୍କୁ ସିଏ ଫିଜିକାଲ ଦେବା ପାଇଁ ନେବ। ତାପରେ ଏବେ ଜାଣିବା ଆମେ ଯେ ପ୍ରିଭିୟସ୍ ଇୟର୍ରେ କେତେ ମାର୍କ ରଖିକି ପିଲାମାନେ, କେତେ ପରସେଣ୍ଟ ରଖିକି ଯେଉଁମାନେ କି ଫିଜିକାଲ ଦେବା ପାଇଁ ଯାଇଥିଲେ। ତ ପୁରା ମୁଁ ଆପଣମାନଙ୍କୁ ଡିଟେଲ୍ସ ପୁରା ବାହାର କରିକି ରଖିଛି ଯେ ପ୍ରିଭିୟସ୍ ଇୟର୍ରେ ଦେଖନ୍ତୁ, ଆମର ଜେନେରାଲ ଡିଷ୍ଟ୍ରିକ୍ଟ ପାଇଁ UR OBC ଆମର 45%ରୁ ଏବଭ ଯେଉଁମାନଙ୍କର ମାର୍କ ଥିଲା, ସେଇମାନେ ଫିଜିକାଲ ଦେବା ପାଇଁ ଯାଇଥିଲେ। ତାପରେ ରହିଲା ଆମର SC ST ପାଇଁ 32% ଏବଂ EWS ପାଇଁ ଆମର ରହିଛି 27%। ନକ୍ସଲାଇଟ୍ ମାନଙ୍କ ପାଇଁ, ନକ୍ସଲାଇଟ୍ ଏରିଆ ଯେତେ ସାରା ରହିଛି ଆମର ନକ୍ସଲାଇଟ୍ ଜିଲ୍ଲା ପାଇଁ 33% UR OBC, SC ST 28% ଏବଂ EWS ହେଲା 25%। 25%ରୁ ଏବଭ ଯେଉଁମାନଙ୍କର ଥିଲା, ସେଇମାନଙ୍କୁ ସିଏ ଫିଜିକାଲ ଦେବା ପାଇଁ ଡାକିଥିଲା। କିନ୍ତୁ ଏଇଥର ଦେଖନ୍ତୁ, ଆପଣମାନଙ୍କର ବହୁତ କମ୍ ଆପଣମାନଙ୍କର ସିଏ ମାର୍କ ରଖିଥିଲେ ମଧ୍ୟ ଡାକିବ। କାହିଁକି ନା ଦେଖନ୍ତୁ, ଏକରେ ଅଧିକ ପୋଷ୍ଟ ରହିଛି, ଦୁଇରେ କମ୍ ପିଲା ଫର୍ମ ଆପ୍ଲାଏ କରିଛନ୍ତି, ତିନିରେ ଆପଣମାନଙ୍କର ଟାଇମ୍ ସିଏ ବହୁତ କମ୍ କରିଦେଇଛି, ଯେଉଁଥି କାରଣରୁ ଆପଣମାନଙ୍କର କଟ୍ ଅଫ୍ ମଧ୍ୟ ଆପଣମାନଙ୍କର କମ୍ ନିହାତି ଯିବ। ତ ମୁଁ ଏଇଠି ଆପଣମାନଙ୍କ ପାଇଁ ଗୋଟେ ଲିଷ୍ଟ ବାହାର କରିଛି। ଯଦି ଏତିକି ମାର୍କରୁ ଆପଣମାନଙ୍କର ଅଧିକ ଅଛି, ତାହେଲେ ଆପଣମାନଙ୍କର 80ରୁ 90% ଚାନ୍ସ ରହୁଛି ଆପଣମାନଙ୍କୁ ସିଏ 100%ରୁ 80% ଚାନ୍ସ ରହୁଛି ଆପଣମାନଙ୍କୁ ସେ ଫିଜିକାଲ ପାଇଁ ଡାକିବ ହିଁ ଡାକିବ। ୟାଠୁ ବରଂ କମ୍ ହେବ, କିନ୍ତୁ ଆପଣମାନଙ୍କ ପାଇଁ ଅଧିକ ରହିବ ନାହିଁ, ଯେଉଁଟାକି ଯଦି ଜେନେରାଲ ଡିଷ୍ଟ୍ରିକ୍ଟ ଫାଷ୍ଟ କହୁଛି, ଜେନେରାଲ ଡିଷ୍ଟ୍ରିକ୍ଟ ଯେଉଁ 20ଟା ରହିଲା, ତ ସେଇଠି ଆପଣମାନେ UR OBC ଯଦି 60+ ମାର୍କ ରଖିଛନ୍ତି, UR OBC 60+ ମାର୍କ ଯଦି ରଖିଛନ୍ତି, ତାହେଲେ ଆପଣମାନଙ୍କୁ ଡାକିବ। ଏବଂ ନକ୍ସଲାଇଟ୍ ଏରିଆ ପାଇଁ ଆପଣମାନଙ୍କର ରହୁଛି 48+, ଏପଟେ 60, 48। ତାପରେ ରହିଲା SC ST ପାଇଁ ଯଦି ଆପଣମାନେ 50+ ରଖିଛନ୍ତି ଏବଂ ନକ୍ସଲାଇଟ୍ ଏରିଆରେ ଆପଣମାନେ 44+ ଯଦି ରଖିଛନ୍ତି, ଆପଣମାନଙ୍କୁ ସିଏ ଫିଜିକାଲ ଦେବା ପାଇଁ ନିହାତି ଡାକିବ। EWS ପାଇଁ ଆପଣମାନେ 40+ ଯଦି ଜେନେରାଲ ଏରିଆରେ ରଖୁଛନ୍ତି, ନକ୍ସଲାଇଟ୍ ଏରିଆରେ ଆପଣମାନେ 40+ ଯଦି ରଖୁଛନ୍ତି, EWS ପାଖାପାଖି ସମାନ ହେଇଯାଉଛି, ତ ଆପଣମାନେ 40+ ଯଦି ରଖୁଛନ୍ତି ନକ୍ସଲାଇଟ୍ ହେଉ କିମ୍ବା ଜେନେରାଲ ଏରିଆରେ, ଆପଣମାନଙ୍କ ପାଇଁ ଚାନ୍ସେସ୍ ରହୁଛି 80ରୁ 90% ଆପଣମାନଙ୍କୁ ସେ ଫିଜିକାଲ ଦେବା ପାଇଁ ନିହାତି ଡାକିବ। ୟାଠୁ ବରଂ କମ୍ ଯିବ, ୟାଠୁ କେତେବେଳେ ବି ଅଧିକ ଯିବ ନାହିଁ। ଫିମେଲରେ ଆମର ଯେହେତୁ ଟିକେ କମ୍ ପୋଷ୍ଟ ରହିଛି, ଫିର୍ ବି ଆପଣମାନଙ୍କର ଫିମେଲରେ ବି ମଧ୍ୟ କମ୍ ମାର୍କ ଯିବ, ଅଧିକ କେତେବେଳେ ବି ଆପଣମାନଙ୍କର ଫିଜିକାଲ ଦେବା ପାଇଁ ସିଏ ଡାକିବ ନାହିଁ। ଏଇଟା ପୁରା ବହୁତ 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 ଚାନ୍ସେସ୍ ରହୁଛି। ଯଦି ଆପଣମାନଙ୍କୁ ମୁଁ ଯେତିକି ମାର୍କ କହିଲି, ଏତିକିରୁ ଯଦି ଆପଣମାନଙ୍କର ଏବଭ ମାର୍କ ଅଛି, ଆପଣମାନଙ୍କର ଫାଇନାଲ ମେରିଟ୍ ଲିଷ୍ଟରେ ମଧ୍ୟ ଚାନ୍ସେସ୍ ରହୁଛି ନାଁ ଆସିବାର। ଫିଜିକାଲ ଦେବା ପାଇଁ ତ ଆପଣମାନଙ୍କୁ 90% ଡାକିବ, କିନ୍ତୁ ଫାଇନାଲ ମେରିଟ୍ ଲିଷ୍ଟରେ ମଧ୍ୟ ଆପଣମାନଙ୍କର ନାଁ ରହୁଛି। ତାପରେ ରହିଲା ଯେ କଟଅଫ୍କୁ ନେଇକି ମଧ୍ୟ ମୁଁ ଗୋଟେ ଲିଷ୍ଟ କରିଛି। ଯଦି OBC category UR OBC 70+ ଯେଉଁ ପିଲାମାନଙ୍କର ଅଛି, ଯେଉଁ ପିଲାମାନେ 35ଟା କୋଶ୍ଚିନ୍କୁ ଠିକ୍ କରିଛନ୍ତି, ଆପଣମାନଙ୍କର ଚାନ୍ସେସ୍ 90% ଚାନ୍ସେସ୍ ରହୁଛି। ଏବଂ ଆମର ଯେଉଁଠି ରହିଲା ନକ୍ସଲାଇଟ୍ ଏରିଆ ପାଇଁ 62+, ତାପରେ ରହିଲା ଆମର SC ST ପାଇଁ 65+ ଏବଂ ନକ୍ସଲାଇଟ୍ ଏରିଆ ପାଇଁ 50+, ଆଉ EWS ପାଇଁ 50+ ହେଉଛି ଆମର ରହିଲା ଜେନେରାଲ ଏରିଆ ପାଇଁ, 40+ ରହୁଛି ଆମର ନକ୍ସଲାଇଟ୍ ଏରିଆ ପାଇଁ। ଏଇଟା ଆପଣମାନଙ୍କର ଫାଇନାଲ କଟ୍ ଅଫ୍। ଏତିକି ମାର୍କରୁ ଯେଉଁ ପିଲାମାନଙ୍କର ଏବଭ ଅଛି, 80% ଚାନ୍ସେସ୍ ଆପଣମାନଙ୍କର ଚାକିରି ହେଇଯିବ। ୟାଠୁ ତ ତଳକୁ ନିହାତି ଯିବ, ୟାଠୁ ତଳକୁ ନିହାତି ଯିବ। ଫିର୍ ବି ଏଇଟା ଯେଉଁ କହିଲି ମୁଁ ଆପଣମାନଙ୍କୁ, ଏଇଟା ବହୁତ ଗୁଡ଼ାଏ ସର୍ଚ୍ଚ କଲା ପରେ ମୁଁ ଚେକ୍ କରିକି ତାପରେ ଆପଣମାନଙ୍କୁ କହିଛି। ଏତିକି ମାର୍କରୁ ଯେଉଁମାନଙ୍କର ଅଧିକ ଅଛି, ଆପଣମାନଙ୍କୁ 80ରୁ 90% ଆପଣମାନଙ୍କର ଚାନ୍ସେସ୍ ରହୁଛି। ୟାଠୁ ବି ଯେଉଁମାନଙ୍କର ମାର୍କ କମ୍ ରହୁଛି, ଆପଣମାନଙ୍କର ମଧ୍ୟ ଚାନ୍ସେସ୍ ରହୁଛି। ଯେଉଁ ପିଲାମାନଙ୍କର ଦେଖନ୍ତୁ, ଯଦି 40ରୁ 50 ଏଇ ପାଖାପାଖି ବି ଯଦି ମାର୍କ ଅଛି, ଆପଣମାନଙ୍କର ଚାନ୍ସେସ୍ ରହୁଛି, ଆପଣମାନେ ଫିଜିକାଲ ଦେବା ପାଇଁ ଯାଇପାରିବେ। ଏଇଥିରେ ବହୁତ ଜଣ ପିଲା ମେସେଜ କରନ୍ତି, କିଏ କୁହେ ସାର୍ ମୋର 35 ମାର୍କ ଅଛି, କିଏ କୁହେ 38 ମାର୍କ ଅଛି, କିଏ କୁହେ 40 ମାର୍କ ଅଛି, ତ ମୁଁ ଫିଜିକାଲ ଦେବା ପାଇଁ ମୋ ନାଁ ଆସିବ କି ନାହିଁ, ମୁଁ ସାର୍ ଫିଜିକାଲ ପାଇଁ ଟ୍ରାଏ କରିବି କି ନାହିଁ? ତ ଏଇଠି ମୁଁ ଆପଣମାନଙ୍କୁ କହିବି ଯେ ଆମେ ଯେହେତୁ ଗୋଟେ ଡିଫେନ୍ସରେ ଯିବା ପାଇଁ ଚାହୁଁଛେ, ଯେହେତୁ ଆମେ ଗୋଟେ ମାନେ ବର୍ଦ୍ଦି ପିନ୍ଧିବା ପାଇଁ ଚାହୁଁଛେ, ତ ଆମକୁ ସବୁବେଳେ ଫିଜିକାଲି ଫିଟ୍ ରହିବା ନିହାତି ଦରକାର। ଫିଜିକାଲରେ ଏମିତି ବି ଆପଣମାନଙ୍କ କିଛି ବି ନାହିଁ, ଆପଣମାନଙ୍କୁ କେବଳ ଗୋଟେ 5 କିଲୋମିଟର ରନିଂ ଅଛି। ଝିଅ ପିଲାମାନଙ୍କ ପାଇଁ 1600 ମିଟର ରନିଂ ଅଛି, ସେଇଥିରେ 24 ମିନିଟ୍, ଏଇଥିରେ ପାଖାପାଖି ଆପଣମାନଙ୍କ ପାଇଁ 8.5 ମିନିଟ୍ ରହିଛି। ତ ଆପଣମାନେ ସବୁବେଳେ ଚେଷ୍ଟା କରନ୍ତୁ ଯେ ଫିଜିକାଲ ସବୁଦିନ ଆପଣମାନେ ଫିଟ୍ ରହିବା ଦରକାର ଏବଂ ସବୁ ଟାଇମ୍ରେ ଆପଣମାନଙ୍କୁ ଯେତେବେଳେ ବି କହିଲେ ଯେମିତି ଆପଣମାନେ ଫିଜିକାଲ କ୍ଲିୟର କରିପାରିବେ, ସେଇ ହିସାବରେ ଆପଣମାନେ ରେଡ଼ି ରୁହନ୍ତୁ। ତ ଫିଜିକାଲ ପାଇଁ ସମସ୍ତେ ସବୁବେଳେ ଟ୍ରାଏ କରନ୍ତୁ। ଆଗକୁ ଓଡ଼ିଶା ପୋଲିସରେ ମଧ୍ୟ ବହୁତ ଗୁଡ଼ାଏ ଚାକିରି ଆସିବା ପାଇଁ ଯାଉଛି, ତ ଏଇଥିରେ ନହେଲେ ବି ଆଗକୁ ଆପଣମାନଙ୍କୁ କାମ ଦେବ, ତ ସେଇଥିପାଇଁ ଆପଣମାନେ ପ୍ରିପାରେସନ୍ ଜାରି ରଖିବା ଦରକାର। ତ ଭିଡ଼ିଓଟିରେ ଆଜି ପାଇଁ ଏତିକି। ଯେଉଁମାନେ ବି ଚ୍ୟାନେଲରେ ଫାଷ୍ଟ ଟାଇମ୍ ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଅଲ୍ କରିବେ ଆଉ ସାଙ୍ଗସାଥିମାନଙ୍କ ସହିତ ନିହାତି ସେୟାର କରିଦେବେ। ତ ରହିଲି, ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।